ଦେଖନ୍ତୁ, ମୁଁ ଏଇ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ବସିଛି। କ୍ୟାମେରାମ୍ୟାନକୁ କହିବି ଦୁଇ ପଟେ ଦେଖାଇବେ। ଦୁଇ ପଟେ ଗାଡ଼ି, ଏପଟେ ଖୋର୍ଦ୍ଧା ପଟେ ଆଉ ବାଙ୍କି ପଟେ ବହୁତ ଗାଡ଼ି ଅଟକିକି ଅଛି। ଏବଂ ଇଏ କାରଣ ହେଉଛି ଆମ ଯେଉଁ ଅଛି ମୋ ପୋଖରୀ, ମୁଁ ଯେଉଁଠି ଶୁକ୍ରବାର ଦିନ ମାଛ ଛାଡ଼ିଥିଲି, ତାକୁ କାଲି ରାତିରେ କିଛି ଦୁର୍ବୃତ୍ତ ଆସି ସେଠି ବିଷ ପକେଇ ସବୁ ମାଛ ମାରିଦେଇଛନ୍ତି, ଯାହାଫଳରେ ମୋର ସବୁ ଖର୍ଚ୍ଚ ହେଇଥିବା ଯାଆଁଳ ପ୍ରତି ପଇସା ସବୁ ମୋର ନଷ୍ଟ ହେଇଛି।
ମାଛ ପୋଖରୀରେ ଗତକାଲି ରାତିରେ କେହି ବିଷ ପକାଇଦେଲା, ଆଉ ସକାଳୁ ଦେଖିବା ବେଳକୁ ମାଛ ସବୁ ମରି ଭାସୁଛନ୍ତି। ଆଉ ଏ ସବୁ ମଲା ମାଛଙ୍କୁ ନେଇ ରାସ୍ତା ଉପରେ ରଖି ଏବେ ଧାରଣାରେ ବସି ରହିଛନ୍ତି ଜଣେ ସମାଜସେବୀ। ମଲା ମାଛ ଧରି ଧାରଣାରେ ବସିଛନ୍ତି ଯୁବ ସମାଜସେବୀ ଅଜୟ କୁମାର ପଣ୍ଡା। ରାସ୍ତା ରୋକ କରି ବସିଛନ୍ତି ଗଣଧାରଣାରେ, ଆଉ ସାଙ୍ଗରେ ରହିଛି ଏସବୁ ମଲା ମାଛ।
ଏ କୁମାର ଶ୍ରୀକାନନ ଏବଂ ତାର ସହଯୋଗୀମାନେ ଆସିକି ଏଇ ପୋଖରୀରେ ବିଷ ପ୍ରୟୋଗ କରି ମୋର ପ୍ରାୟ 15,000 ଟଙ୍କା ମାଛ ଯାଆଁଳ ମାରି ଦେଇଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଏ ମାଛ ଯାଆଁଳ ମଧ୍ୟ ମରିକି ପଡ଼ିଥିବାର ଦେଖାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ମୋର ସବୁ ମାଛ ବର୍ତ୍ତମାନ ମରିକି ପଡ଼ିଛନ୍ତି ଏବଂ ମୋର ପାଖାପାଖି 15,000 ଟଙ୍କାର କ୍ଷତି ବର୍ତ୍ତମାନ ହେଇସାରିଛି। ତେଣୁକରି ବିଧାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କୁ ଗୋଟେ କଥା କହୁଛି ଯେ ଆପଣ ଅଜୟ ପଣ୍ଡା ସାଙ୍ଗରେ ଯଦି ଲାଗିବା କଥା ଡାଇରେକ୍ଟ ଲାଗନ୍ତୁ। ମୋ ମାଛ ଗୁଡ଼ା ନିରୀହ ଜୀବ, ନିରୀହ ଜନ୍ତୁ, ତାଙ୍କର ପାଟି ଫିଟୁନି, ତାଙ୍କୁ ଏମିତି ମାରିଦେଲେ ଆପଣ। ମୋର ଭାକୁର ଯାଆଁଳ ଆଜ୍ଞା ସବୁ କିଲୋକୁ 5ଟା 7ଟା ଏମିତି ଆସିକି ଛଡ଼ା ହେଇଥିଲା, ତାକୁ ମାରିଦେଇକି ଆପଣ କ'ଣ ଲାଭ ପାଇଲେ? ଆଉ କେତେ ଦିନ ଆଜ୍ଞା ଏମିତି ଆକ୍ରୋଶମୂଳକ ପଦକ୍ଷେପ ନେବେ?
ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ନାରା ମଧ୍ୟ ଦେଉଛନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର। ଆଜି ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ନିଜ ପୋଖରୀର ମଲା ମାଛ ଧରି ଅନଶନରେ ବସି ନ୍ୟାୟ ପାଇଁ ଦାବି କରୁଛନ୍ତି ବାଙ୍କି ଢଁସର ଗ୍ରାମର ଯୁବ ସମାଜସେବୀ ଅଜୟ କୁମାର ପଣ୍ଡା।
ଏବଂ ଆମେ ଯେତେବେଳେ ଯୁବକମାନେ ଦାଦନ ନ ଯାଇ ଚାହୁଁଛୁ ଏଇଠି ଓଡ଼ିଶାରେ ରହି କିଛି କାର୍ଯ୍ୟ କରି ନିଜ ପେଟ ପୋଷିବା ପାଇଁ, ସେହି ସମୟରେ କେଉଁଭଳି ଭାବରେ ଶାସକ ଦଳର ବିଜେଡ଼ି ଦଳର ଗୁଣ୍ଡାମାନେ ଆସି ଚୋରଙ୍କ ଭଳିଆ ରାତି ଅଧରେ ପୋଖରୀରେ ବିଷ ପକେଇକି ଯାଉଛନ୍ତି, ଯାହାଦ୍ୱାରା କି ମୋର ବହୁତ କିଛି କ୍ଷୟକ୍ଷତି ହେଇଛି। ତା ପ୍ରତିବାଦରେ ମୁଁ ଆଜି ଏଇ ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାରେ ଧାରଣାରେ ବସିଲି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ, ଯେତେବେଳେ ଯାଏ ପ୍ରଶାସନ, ଏଗ୍ରିକଲଚର ଅଫିସର ହଉ, ପୋଲିସ ହଉ କିମ୍ବା ଉପଜିଲ୍ଲାପାଳ ହଉ କି ବିଧାୟକ ହଉ, ଯିଏ ଆସିକି ମୋତେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନଦେଲେ ଏବଂ ମୋ କ୍ଷତିପୂରଣ ନଦେଲେ, ମୁଁ ଏଇଠୁ ଏଇ ମାଛ ଉଠିବାର ନାହିଁ କି ଅଜୟ ପଣ୍ଡା ଉଠିବାର ନାହିଁ।
ଘଟଣାଟି ହେଉଛି, ଶ୍ରୀ ପଣ୍ଡା ନିଜର ପାରିବାରିକ ପୋଖରୀରେ ମାଛ ଚାଷ ଉଦ୍ଦେଶ୍ୟରେ ମାଛ ଯାଆଁଳା ଛାଡ଼ିଥିଲେ, ଆଉ ତାର ସୁଚାରୁ ରୂପେ ରକ୍ଷଣାବେକ୍ଷଣ ମଧ୍ୟ କରୁଥିଲେ। କିନ୍ତୁ ଗତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ପୋଖରୀରେ ବିଷ ପକାଇ ଏ ମାଛ ମାରି ଦେଇଥିଲେ, ଯାହାଫଳରେ ସକାଳୁ ମଲା ମାଛ ସବୁ ଭାସୁଥିଲେ ପୋଖରୀରେ। ଅପରପଟେ ଘଟଣା କାରଣ ହେଉଛି ତାଙ୍କ ପ୍ରତି ଥିବା ରାଜନୈତିକ ଆକ୍ରୋଶ ବୋଲି ସେ ସିଧାସଳଖ ଆରୋପ ଆଣିଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳ ସମୟରେ ଏଭଳି କିଛି ଆରୋପ ଆଉ ଅଭିଯୋଗ ଆଣିବା ସହ ତାଙ୍କ ପୋଖରୀର ମଲା ମାଛଗୁଡ଼ିକୁ ସାଙ୍ଗରେ ଧରି ରାସ୍ତା ଉପରେ ଧାରଣାରେ ସେ ବସି ରହିଥିବା ବି ଦେଖିବାକୁ ମିଳିଥିଲା। ଏ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ରାସ୍ତା ରୋକର ସମାଧାନ କରିବା ସହ ଏହି ଘଟଣାରେ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ କରାଯିବ ଏବଂ ଉକ୍ତ ପୋଖରୀର ଜଳକୁ ପରୀକ୍ଷା କରାଯିବ ବୋଲି ପ୍ରକାଶ କରିଥିବା ସୂଚନା ମିଳିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।